ଘୋଡ଼େଇ ହୋଇ ନିଜକୁ ସତୀ ସାବିତ୍ରୀ ବୋଲି ଜାହିର କରନ୍ତି।
ଆଉ ସେଇଥିପାଇଁ ତମ ପୁରୁଷ ଜାତିଙ୍କୁ ଭ୍ରମର ଆଖ୍ୟା ଦିଆଯାଇଛି।
ୟେସ୍ ବର୍ଷା, ପୁରୁଷମାନେ ଭ୍ରମର ହବାର ଭରସାର ପରିଚୟ।
ଏ ମା, ତାମାନେ ତମେ ସହରକୁ ଇଞ୍ଜିନିୟରିଂ ପାଠ ପଢିବାକୁ ଯାଇ ସେଠି ବୋଧେ କଣ ଝିଅ ପିଲା।
ବର୍ଷା, ବର୍ଷା, ତମେ ମନ ଦୁଃଖ କରୁଛ?
ଛାଡ଼।
ଆରେ, ତମେ ଭାବି ପାରୁଛ ତମ ପରି ଗୋଟେ ଅନ୍ୟ କୌଣସି ଝିଅକୁ ମୁଁ ହୃଦୟରେ ଗ୍ରହଣ କରିପାରିବି?
ବିଜୟ,
ହଁ ବର୍ଷା, ତମର ଏଇ ମୃଗନୟନ ଭଳି ଆଖି, ଗୋଲାପ ଭଳି ଓଠ ଆଉ ମିଠା ମିଠା କଥା ସତେ ମତେ ପାଗଳ କରିଛି ବର୍ଷା, ସତେ ମତେ ପାଗଳ କରିଛି।
ବିଜୟ,
ହଁ ବର୍ଷା।
ଥିଲେ ତୁ ପାଖ ଦୂରରେ, ଥିଲେ ମୋ ମନରେ ତତେ ଖାଲି ଖୋଜୁଥିବି ମୁଁ।
I love you.
ଓ ସୀତା ହନୁମାନ,
ରାଜେଶ,
ମୁଁ ଆସିଛି କଥାଟାକୁ କ୍ଲିୟର କରିବାକୁ।
କୋଉ କଥା?
ବର୍ଷାକୁ ମୁଁ ଭଲ ପାଏ, I mean ମୁଁ ତାକୁ ମ୍ୟାରେଜ କରିବାକୁ ଚାହେଁ।
କାହାକୁ
ଆଉ ତୁ ତା ପ୍ରତିବନ୍ଧକ ସୃଷ୍ଟି କରନା ବିଜୟ।
କାହାକୁ ଜୋର ଜବରଦସ୍ତ କରି ପ୍ରେମ କରାଯାଏ ରାଜେଶ ବାବୁ?
ରାଜେଶ ତା ଜୀବନରେ ସବୁ ଆଉ ଶୁଣିଲ ବିଜୟ, ତୁ ଯଦି ବିଜୟ ରାଜରୁ ପ୍ରଶ୍ରୟ ଦଉ, ତାହେଲେ ଶୁଣିଲ, ରାଜେଶ ତା ଜୀବନରେ ସବୁ କିଛି ଘଟେଇ ଦେଇପାରେ।
ଗୋଟେ ଗୁଣ୍ଡ କଥା ଯେ ପ୍ରେମ କରିବ, ଏଇଟା ହଉଛି ଗୋଟେ ସ୍ୱପ୍ନ।
ସେଇଥିପାଇଁ ତ ମୁଁ ହାତୀରେ
ଯାହା ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ, ସିଏ କେବଳ ସ୍ୱପ୍ନ ଦେଖେ। ସେ ଅନ୍ୟ କଣ ସ୍ୱପ୍ନ ଦେଖେଇବ? ଜୀବନଟା କେବଳ ଖାତା ପଢି ଲାଗେ।
ଭଗବାନ କି ଜଗନ୍ନାଥ, ଓ ଜାନି ପଣ୍ଡିତ ଜଗନ୍ନାଥ, ଯାହାଙ୍କ ଇଶାରାରେ ମନ୍ତ୍ରିମଣ୍ଡଳ ଚାଲେ, ସିଏ ଆଙ୍ଗୁଠି ଚାଳନା କରିଲେ ପୋଲିସ ଡିପାର୍ଟମେଣ୍ଟ ଥରହର ହୋଇ ଉଠେ। ମୁଁ ତାଙ୍କରି ପୁଅ ପଣ୍ଡିତ ରାଜେଶ କୁମାର।
କଥାଟାକୁ କେମିତି ପ୍ରାକ୍ଟିକାଲ ଭାବରେ ପରିଣତ କରିବାକୁ ହୁଏ ସେ କଥା ମତେ ଭଲ ଭାବରେ ଜଣା ଅଛି।
ରାଜେଶ!
Control yourself, otherwise ମୁଁ ଭୁଲିଗଲେ।
ମଧୁ କରିଦେଲା ବିଜୟ।
ମତେ ବି ମଜବୁର କରେନି ରାଜେଶ, ତା ନହେଲେ କୋଉଦିନ ମୋ ପାଦର ଜୋତା ତମ ଗାଲ ଉପରକୁ ଉଠିଯିବ। ଆସ ବିଜୟ।
ଅଜୁ କଣ ଏପର୍ଯ୍ୟନ୍ତ ଘରକୁ ଫେରିନି? ନାଇଁ ବୋଉ, ରାତି ଆସି ଏତେ ହେଲାଣି, ସେ ଏଯାଏଁ ଫେରି ନାହାନ୍ତି। ଫେରିନି? ବୋଉ, ଏଇ ତ ତମ ପୁଅ ଆସିଲେଣି। ଏ ଅଜୁ, ଆରେ ତୁ ଟଙ୍କା ଯୋଗାଡ଼ କଲୁ? ତମେ ଟଙ୍କା ନେଇ ଆସିଛ? ଆରେ କିଛି କହୁନ କାହିଁକି?
ନାଇଁ ପ୍ରଭାତୀ, ଏତେ ଗୁଡ଼ାଏ ଟଙ୍କା ମୁଁ ଯୋଗାଡ଼ କରିପାରିଲିନି।
କଣ କହିଲ? କଣ କହିଲ ତମେ? ତମେ ଟଙ୍କା ଯୋଗାଡ଼ କରିପାରିଲନି? ଆରେ ତମେ ହଉଛ ଏଇ ଘରର ବଡ ପୁଅ। ରାତି ପାହିଲେ ବିଜୁ ପାଠ ପଢିବା ପାଇଁ ସହରକୁ ଯିବେ। ଟଙ୍କା ଯୋଗାଡ଼ ନହେଲେ ସେ କଲେଜରେ ଇଞ୍ଜିନିୟରିଂ ଆଡମିସନ କରିପାରିବେନି, ତାଙ୍କ ପାଠ ପଢାଟା ବନ୍ଦ ହେଇଯିବ।
ଥାଉ ବୋହୂ, ତୁ ଆଉ ତାକୁ କିଛି କହନା। ପୁଅଟା ମୋର ପରିଶ୍ରମ କରି ଏ ପରିବାର ମୁହଁରେ ଆହାର ଦଉଛି। ତୁ ଆଉ ଏମିତି ଭାବରେ ତା ରକ୍ତକୁ ନିଗାଡ଼ି ଦେ ନା ରେ ମା, ନିଗାଡ଼ି ଦେ ନା। ବରଂ ମୋ ବିଜୁଟା ପାଠ ନ ପଢୁ, ତା ପାଠ ପଢାଟା ଏମିତି ଅଧାରେ ବନ୍ଦ ହେଇଯାଉ, ସେ ହଳ ନେଇ ବିଲକୁ ଯାଉ।
ନାଇଁ ବୋଉ, ନାଇଁ, ତୁ ସେମିତି କହନି ବୋଉ। ମୋ ଭାଇ ପାଠ ପଢିବାକୁ ଯିବ, ସେ ନିଶ୍ଚୟ ଇଞ୍ଜିନିୟର ହବ।
ଏଇ ଗୋଟିଏ ରାତିରେ ତମେ ଏତେ ଗୁଡେ ଟଙ୍କା ଆଣିବ କୋଉଠୁ?
ତମେ ବ୍ୟସ୍ତ ହୁଅନି ଭାଇ, ଟଙ୍କା ଯୋଗାଡ଼ ହେଇସାରିଛି।
ଟଙ୍କା ଯୋଗାଡ଼ ହେଇଛି ବର୍ଷା?
ଟଙ୍କାଟା ମୁଁ ଦେବି।
ଆରେ ରବି, ତୁ ଟଙ୍କା ଦବୁ?
ଆରେ ରବି, ତୁ ଟଙ୍କା ଦବୁ? ଏତେ ଟଙ୍କା ତୁ କୋଉଠୁ ଆଣିବୁ?
ମାଉସୀ, ଅଜୟ ଦାସ ମୋ ପିଲାଦିନର ସାଙ୍ଗ, ଅଜୁର ସାନ ଭାଇ ବିଜୁ। ବିଜୁ କଣ ମୋର କେହି ନୁହେଁ?
ହେଲେ ସହସା ତମେ ଏତେ ଗୁଡେ ଟଙ୍କା ଆଣିବ କୋଉଠୁ? ଆମକୁ ଦେବ କେମିତି?
ତୁ ପରା କଥା ଦେଇଛୁ ମୋର ଏଇ କୁନି ଭଉଣୀ ବର୍ଷାକୁ ତୋ ଘରକୁ ବୋହୂ କରି ଆଣିବୁ ବୋଲି।
ହଁ ରବି, ମୁଁ କଥା ଦେଇଛି ମାନେ ମଥା ଦେଇଛି।
ଭାଇ,
ତୋର ଏ ସାନ ଭଉଣୀକୁ ମୁଁ ମୋ ଘରକୁ ନିଶ୍ଚୟ ବୋହୂ କରି ଆଣିବି।
ସହସା କଥାଟା କହିଲନି, ଏତେ ଗୁଡେ ଟଙ୍କା ତମେ ଆଣିବ କୋଉଠୁ, ଆମକୁ ଦବ କେମିତି?
ସମସ୍ତେ ଯେତେବେଳେ ମନା କରିଦେଲେ, ମୁଁ ବାଧ୍ୟ ହୋଇ ଗାଁ ମୁଖିଆ ନଟିଆ ବାରିକ ଘରକୁ ଯାଇ ଏ ଘର ଡିହ ବନ୍ଧା ରଖିବା ପରେ ସେ ମତେ 45,000 ଟଙ୍କା ଦେଇଛି। ଆଉ ଅଧିକ ଟଙ୍କା ଦେବାକୁ ସେ ମନା କରିଦେଲା। ଏ 45,000 ଟଙ୍କା ନେ, ଆଉ 5,000 ଟଙ୍କା ଯୋଗାଡ଼ କରି ଏ ବିଜୁର ନାଁ ଲେଖା ଆଗ ଭଳି।
କଣ କହିଲୁ? କଣ କହିଲୁ ରବି? ସେ ଘର ଭଙ୍ଗା ନଟିଆ ଟାଉଟର ପାଖରେ ତୁ ଘର ଡିହ ବନ୍ଧା ପକାଇ ଟଙ୍କା ଆଣିଛୁ? ନେଇଯା, ନେଇଯା ତୋ ଟଙ୍କା। ତା ଟଙ୍କା ତାକୁ ଫେରେଇ ଦେଇ ଘର ଡିହକୁ ମୁକୁଳେଇ ଆଣେ। ଆରେ ଆମମାନଙ୍କ ପାଇଁ ତୁ ଏମିତି ଭୁଲ କର ନା।
ତମେ ମାନେ କଣ ମୋର ପର? ଅଜୁ, ବିଜୁ ଏମାନେ ମୋର କଣ କେହି ନୁହେଁ? ତୁ ପରା କଥା ଦେଇଛୁ ଆଜେ, ତୁ ପରା କଥା ଦେଇଛୁ ଆଜେ।
ହଁ ଭାଇ, ଇଏ ଗହଣା ମୋର କଣ ହବ? ବିଜୁ ଭାଇ ଇଞ୍ଜିନିୟରିଂ ପାଠ ପଢିବା ପରେ ଏମିତି ମୋ ପାଇଁ କେତେ ଗହଣା ଆଣିବେ। ଦିଅନ୍ତୁ, ଏ ଗହଣା ନେଇଯାଆନ୍ତୁ।
ବର୍ଷା,
ଏ ଅଜୟ, ଟଙ୍କା ଦେ।
ରବି,
ଅଜୟର ପାଠ ପଢିବା ପାଇଁ ସହରକୁ ଯିବେ। ମୋର ଶେଷ ସମୟ ଏ କାନ
ଗ୍ରହଣ